Hello, hi, good morning, welcome back to new vlog, fresh vlog ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ମୁଁ ବାହାରିଗଲା। ଆକ୍ଚୁଆଲି ଏଇଟା ମର୍ଣ୍ଣିଂର ବ୍ଲଗ୍ ନୁହଁ, ଇଭିନିଂର ବ୍ଲଗ୍। ତ ମୋତେ ବହୁତ ଜୋରେ ଭୋକ ହେଉଥିଲା। ମୁଁ ଡ୍ୟୁଟିରୁ ଆସିଲା ପରେ ମ୍ୟାଗି ବନେଇକି ଖାଇ ଦେଇଥିଲି। ତ ଚଟାପଟ ଯଦି କିଛି ବନିବ ତ ମ୍ୟାଗି ହିଁ ବନିବ। ତାପରେ ଖରାବେଳେ ଯେଉଁ ଚିକେନ୍ କରିକି ରଖିଥିଲି, ତ ଚିକେନ୍ କଷି ଦେଇଥିଲି। ଖାଇବାକୁ ତ ନଥିଲା, ବଟ୍ ହଜବେଣ୍ଡକୁ ଦେବା ପାଇଁ ଆଗ କରିଦେଇଥିଲି। ତାପରେ ଦେଖନ୍ତୁ, ଗରମା ଗରମ ମ୍ୟାଗି ଖାଇଲେ କେତେ ଟେଷ୍ଟ ଲାଗେ ନା? ତ ମୁଁ ଟିକେ କିଛି ବି ପକେଇ ନଥିଲି। ଆଉ ଆସିକି ଯେହେତୁ ପୁରା ହାଲିଆ ହେଇଯାଇଥିଲି, ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମ୍ୟାଗି ଧରିକି ବସି ପଡ଼ିଲି। ତ ଷ୍ଟାର୍ଟ ମୁଁ ଯାହା ବି କରେ ତ ପ୍ରେୟାରରୁ ହିଁ କରେ, ଆପଣମାନେ ଜାଣିଥିବେ। ତ ପ୍ରେୟାର କରିକିନା ମୁଁ ମ୍ୟାଗି ଖାଉଛି ଏଇଠି। ଆଉ ଆପଣମାନେ ବି କେମିତି ଅଛନ୍ତି, କ'ଣ ଅଛନ୍ତି, ମେସେଜ୍ କରନ୍ତୁ। ଆଉ ଡେଲି ତ ବ୍ଲଗ୍ ପକାଉଛି, ତାକି ଆପଣମାନଙ୍କର ଭଲ ପାଇବା ମୋ ପାଖକୁ ଆସିବ। ତାପରେ ବାହାରିଗଲି। ଚିକେନ୍ ଯେହେତୁ ଥିଲା, ତ ହଜବେଣ୍ଡଙ୍କର ପସନ୍ଦ ଚିକେନ୍ ପକୋଡ଼ା। ମୋ ଆନିଆ ମାମା ବି ଏବେ ଚିକେନ୍ ଖାଇବାକୁ ବେଶୀ ଭଲ ପାଉଛନ୍ତି। ତ ମୁଁ ଫାଷ୍ଟ କ'ଣ କଲି ନା, ଆଉ ଆଜି ହାତରେ ଗୋଳାଗୋଳି କଲିନି, ତ ମ୍ୟାରିନେଟ୍ କରି କିଛି ସମୟ ରଖିଦେଲି ଚିକେନ୍ ପକୋଡ଼ା କରିବା ପାଇଁ। ମାନେ ଏତେ ଭୋକର ମାନେ ଲାଗୁଥିଲା କୁହନ୍ତୁନି। ଯେତେ ପତଳା ହେବା ପାଇଁ ୱେଟ୍ ଲସ୍ କରିବାକୁ ଚାହୁଁଛି, ସେତେ ହିଁ ଭୋକ ହେଉଛି। ତ କ'ଣ କରିବା, ଚାଲନ୍ତୁ ଆଗ ଚିକେନ୍ ପକୋଡ଼ାର ମ୍ୟାରିନେସନ୍ଟା ପ୍ରିପେୟାର କରିଦେଲି। ତାପରେ ଷ୍ଟାର୍ଟ କିଛି ସମୟ ରଖିଲା ପରେ, ହାଫ୍ ଆନ୍ ଆୱାର୍ସ ରଖିଲା ପରେ ଚିକେନ୍ ପକୋଡ଼ା ବନେଇବାକୁ ଆସିଗଲି। ତ ମୋର ଦିନ ତ ଏବେ ନ୍ୟୁ ଇୟର୍ରୁ ଭଲରେ ଚାଲିଛି। ଆପଣମାନଙ୍କର କେମିତି ଚାଲିଛି, ମେସେଜ୍ କରନ୍ତୁ। ଆଉ ଏଇ ବର୍ଷ ମୁଁ ଚେଷ୍ଟା କରୁଛି ମୋର ୱାଚ୍ ଆୱାର, ସବସ୍କ୍ରାଇବ୍ ଆହୁରି ଗେନ୍ କରିବା ପାଇଁ। ତ ସେଥିପାଇଁ ଏଭ୍ରି ନା କିଛି ଡେଲି ବ୍ଲଗ୍ ଯେହେତୁ ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଯଦି ଆପଣମାନେ ମୋର ବ୍ଲଗ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କେମିତି ଲାଗୁଛି କ'ଣ ଆପଣମାନେ ଜଣେଇବେ। ଯେହେତୁ ମୁଁ ଏଠି ଏକଲା ରହୁଛି, ଯାହା ବି କରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚିକେନ୍ ପକୋଡ଼ା ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟି ଦେଖାଯାଉଛି ନା? ତ ତାକୁ ଟିକେ ପ୍ଲେଟ୍ରେ ସଜେଇ ଦେଲି, କାହିଁକିନା ଟିକେ ଫଟୋ ଉଠାଇବାକୁ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ ନା। ତ ଆଉ ମୁଁ ସେପଟେ ବ୍ଲଗ୍ ଦେଖି ଦେଖି କି କିଛି ଗୋଟେ ଷ୍ଟଡି ଦେଖି ଦେଖି ହିଁ ମୁଁ ସବୁ କାମ କରିଦେଇଥାଏ ଜଲ୍ଦି ଜଲ୍ଦି। ତ ଏଇଠି ମୁଁ ଚିକେନ୍ ପକୋଡ଼ା ଟେଷ୍ଟ କରୁଛି ଆଉ ବହୁତ ହି ଟେଷ୍ଟି ଥିଲା। ଗରମ ଗରମ ଶୀତ ଦିନେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ସେମିତି ହିଁ ଖାଇଦେଉଛି। ଆଉ ହଜବେଣ୍ଡ ଯେହେତୁ ନଥିଲେ, ତ ମୋତେ ଏକଲା, ମୁଁ ଏତେ ଯାକ ସବୁ ଖାଇବିନି, ମୁଁ ଟିକେ ଖାଇଦେବି ଆଉ ବାକି ହଜବେଣ୍ଡଙ୍କ ପାଇଁ ଆଉ ମୋ ଆନିଆ ମାମାଙ୍କ ପାଇଁ ରଖିଦେବି। ତ ଏକା ସାଙ୍ଗରେ କରୁଥିଲି, ତ ହଜବେଣ୍ଡ ତ ଯାଇକି ଆସିବେ, ତ ସେଥିପାଇଁ ମୁଁ କରିଦେଲି। ଆଉ ଚାଲନ୍ତୁ ଯିବା ଆନିଆ ମାମାଙ୍କ ପାଖକୁ, କାହିଁକିନା ଦିନ ଯାକ ତାଙ୍କୁ ନ ଦେଖିଲେ ଭଲ ବି ଲାଗେନି। ତ ଚାଲନ୍ତୁ, ବାହାରିଗଲି ଏବେ ମୁଁ ବାଇକ୍ରେ ହଜବେଣ୍ଡ ଆସିଲା ପରେ। ଆଉ ଏଇଠି ମୁଁ ଦେଖାଉଥିଲି, ମୋର ଦେଖନ୍ତୁ ପିମ୍ପଲ୍ସ ଏବେ ହେଇଯାଇଛି କେମିତି, କାହିଁକିନା ମୁଁ ମାନେ ଏତେ ଶୀତ ପଡ଼ୁଛି ନା, ମାନେ ପୁରା ସ୍କିନ୍ କେୟାର ନେବାକୁ ମୁଁ ପୁରା ଭୁଲି ଯାଇଛି। ସ୍କ୍ରବିଂ ବଗେରା କିଛି ବି କରୁନି, ସେଥିପାଇଁ ବହୁତ ହି ଜ୍ୟାଦା ମାନେ ସ୍କିନ୍ ଖରାପ ହେଇଯାଇଛି। ତ ତାପରେ ନେକ୍ସଟ ଡେର ଭିଡ଼ିଓ ଆପଣମାନେ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, welcome back to our channel Fresh ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ମୋ ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି। ତ ଆଜି ଯେହେତୁ ତାଙ୍କର ଅଫ୍ ଅଛି, ତ ମିଶି ମାସିକି କାମ ଚାଲିଛି। ଚାଲନ୍ତୁ, ଏବେ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ହଜବେଣ୍ଡ ବି ସବୁବେଳେ ହେଲ୍ପ କରିଦେଉଛନ୍ତି ସବୁ କାମରେ। ତ ଚାଲନ୍ତୁ, ମୁଁ କ'ଣ ଲଞ୍ଚ ବନାଉଛି କ'ଣ ନାହିଁ ସବୁ ଦେଖିବା। ଆଉ ଲୁଗା ସଫାସଫି ସବୁକିଛି ସରିଛି। ଆନିଆ ମାମା ଯାଇଛନ୍ତି ତାଙ୍କ ମାମୁଁ ଘରକୁ, ଆଉ ମୁଁ ବାକି ଲଞ୍ଚ ବନେଇବି। ଆଉ ହଜବେଣ୍ଡ ଜି ମୋତେ ହେଲ୍ପ କରୁଛନ୍ତି। ଆଉ କିଏ କ'ଣ କହିଲେ କହନ୍ତୁ ନାଇଁ କି? ମୋ ହଜବେଣ୍ଡ ଆକ୍ଚୁଆଲି ଭିଡ଼ିଓରେ ଆସନ୍ତିନି, କିନ୍ତୁ ଏବେ ତାଙ୍କୁ ମୁଁ ଜବରଦସ୍ତି ଆଣୁଛି। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜି ଦିନ ଯାକ ଭିତରେ କ'ଣ କ'ଣ କରୁଛି କ'ଣ କ'ଣ ନାହିଁ, ଭିଡ଼ିଓରେ ଲାଗିକି ରୁହନ୍ତୁ, ଜାଣିପାରିବେ। ମୋ ହଜବେଣ୍ଡ ବହୁତ ହେଲ୍ପ କରନ୍ତି, ସେଥିପାଇଁ କରୁଛନ୍ତି ହେଲ୍ପ। ଆଉ ତାଙ୍କୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ପସନ୍ଦ, ନାଇଁ କି ବାବୁ? ଓକେ, କାମ କରୁଛନ୍ତି। ଚାଲ, ଆମେ ଯିବା, ଆମ କାମ କରିବା। ଏଇଠି ମୁଁ ସିଝେଇ ଦେଇଛି ଅଣ୍ଡା ଆଳୁ। ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଅଣ୍ଡା ଆଳୁ ସିଝେଇ ଦେଇଛି। ଆଉ ଡାଲି ମୋ ହଜବେଣ୍ଡଙ୍କ ଏତେ ଇଚ୍ଛା ନାହିଁ, ତ ଡାଲି କରିନି। ଆନିଆ ମାମା ବି ନାହାନ୍ତି, ତ ଡାଲି କାହିଁ କରିବି, ମୋତେ ପସନ୍ଦ। ଆଉ ଏଇଠି କରିଦେଇଛି ଭାତ, ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଅଣ୍ଡା ଆଳୁ କଷିବା ପୂର୍ବରୁ ଆଗ ପ୍ରୋସେସ୍ କରିବା ମସଲାର। ମସଲାରେ କ'ଣ କ'ଣ ନେଉଛି, ନର୍ମାଲ୍ ଆପଣ ସମସ୍ତଙ୍କୁ ଜଣା। ତ ଚାଲନ୍ତୁ, ଆଗ ସେ ମସଲାଟା କରିନେବା। ହେଇଗଲା ମସଲା। ଯେମିତିକି ମୁଁ କୁହେ ସବୁବେଳେ, ମୋର ସବୁ ଯାକ ମସଲା ଆଧିରେ ପଡ଼ିଯାଇଥିବ। ଅଦା, ରସୁଣ, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ସବୁକିଛି ଆଧିରେ ପଡ଼ିଛି। ତ ବାକି କ'ଣ କ'ଣ କରୁଛି ଦେଖେଇବି। ଏଇଠି ଅଣ୍ଡା ଆଳୁ ବି ଛଡ଼େଇକି ରଖିଦେଇଛି। ଚାଲନ୍ତୁ, ତେଲ ବି ଏଇଠି ଗରମ କରିଦେଇଛି। ତ ତା ପୂର୍ବରୁ ଆଗ ଅଣ୍ଡାକୁ ଭଲ ଭାବରେ କାଟିଦେବା, ଯଦି ଫୁଟା ବେଳୁ ବଞ୍ଚିବାକୁ ଚାହୁଁଛନ୍ତି। ମସଲା ବି ପକେଇ ଦେଇଛି। ଆଉ ମୁଁ ଯେମିତି ଏକା ସାଙ୍ଗରେ କରେ, ଆପଣମାନେ ବି ସେମିତି କରନ୍ତୁ। ଅଦା, ରସୁଣ ସବୁ ଯାକ।
ସବୁ ଯାକ ମସଲା ଏକା ସାଙ୍ଗରେ କଷେଇଦିଅ। ଆମର ମସଲାରୁ ତେଲ ବି ଆସିଗଲାଣି। ଆଉ ମୁଁ ବେଶୀ ଅଣ୍ଡାକୁ କେବେ ବି ଫ୍ରାଏ କରେନି, ଟିକେ ଫ୍ରାଏ କରିଦିଏ। ଦେଖନ୍ତୁ, ଏଠି ଫ୍ରାଏ କରିକି ରଖିଦେଇଛି ଅଣ୍ଡା ଆଳୁ। ଅଳ୍ପ ଅଳ୍ପ ହିଁ ଫ୍ରାଏ କରେ। ପୁରା ଫ୍ରାଏ କଲେ ମୋତେ ପୁରା ପାମ୍ପଡ଼ ଭଳିଆ ଲାଗେ। ତ ଅଣ୍ଡା ଆଳୁ ପକେଇକି କଷିଦେବା। ଅଣ୍ଡା ଆଳୁ ପଡ଼ିଗଲା। ତ ଏଟାକୁ ସିମ୍ କରିଦେବା, ସେ ତାର କଷିବ, ପରେ ପାଣି ଟିକେ ଦେବା। ବହୁତ ଦିନ ପରେ ଅଣ୍ଡା ଆଳୁ ତରକାରୀ ଖାଇବା। ଥିଲେ ଦେଖନ୍ତୁ, ହଜବେଣ୍ଡ କରୁଛନ୍ତି ସବୁ ୱାଶ୍, ସୁଜ୍ ବଗେରା ସବୁ ସଫାସୁତୁରା କରୁଛନ୍ତି। ଆଉ ମୁଁ କ'ଣ କରୁଛି ଦେଖାଉଛି। ମୁଁ କରୁଛି ସବୁ ଡ୍ରେସିଂ ଟେବୁଲ୍ ବଗେରା ସଫାସୁତୁରା। ଏଗୁଡ଼ା ସବୁ ଅସନା ହେଇକି ଅଛି, ଯେଉଁଗୁଡ଼ା ମାନେ ଟାଇମ୍ ସରିଯାଇଛି, ସେଗୁଡ଼ା ସବୁ କାଟିଦେବା। ଓକେ, ଚାଲନ୍ତୁ ଯିବା, ବାକି ସବୁ କାମ କରିଦେବା। ଅନ୍ୟ ମାମା ଏଇଠି କ୍ଲିନ୍ ହେଇଗଲା ସବୁ ଯାକ। ଉପରେ ଖାଲି ହେୟାର କେୟାର ଜିନିଷ ଆଉ ପରଫ୍ୟୁମ୍ ବଗେରା ଅଛି। ଏଇଟା ହେଉଛି ମୋର ଫେସ୍ କେୟାର, ନେଲ୍ କେୟାର ଆଉ ଫେସ୍ କେୟାର, ନେଲ୍ କେୟାର। ଆଉ ଏଇଟା ହେଉଛି ଆନ୍ୟା ମାମାଙ୍କର ଷ୍ଟୋରଟା। ଆନ୍ୟା ମାମାଙ୍କର ସବୁ ବିଷୟ ଏଇଠି ଅଛି। ଆଉ ତଳେ ହେଉଛି ମୋର ମେକଅପ୍ ପାଉଚ୍, ଆନ୍ୟା ମାମାଙ୍କର rubber band clip pouch, nail cutter pouch, ମାନେ ମେନିକ୍ୟୁର୍ ପାଉଚ୍, ଆଉ ଯାହା ବି ଇୟରବଡ଼ ବଗେରା ଅଛି। ଏଇଟା ହେଉଛି ପୁରା ସେଟ୍ଟା। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି, ଭଲ ଭାବରେ କ୍ଲିନ୍ ହେଇଗଲା। ଚାଲନ୍ତୁ, ହଜବେଣ୍ଡ ସେଇଠି ସବୁ ୱାଶ୍ ବଗେରା କରୁଛନ୍ତି, ସୁଜ୍ ବଗେରା ୱାଶ୍ ଚାଲିଛି। ଦେଖନ୍ତୁ, ଅଣ୍ଡା ଝୋଳ ମୁଁ ଆଜି ବନେଇଛି, ଯେଉଁଟାକି ବହୁତ ହି ଜ୍ୟାଦା ଝୋଳ ହିଁ ଝୋଳ ହିଁ ଅଛି। ତା ଦେହରେ ଟିକେ ଧନିଆ ପତ୍ର ଦେଇକି ଚୁଟକି ମେ ସୁନ୍ଦର କରିଦେବା। ତ ଅଣ୍ଡା ଝୋଳ ପ୍ରସ୍ତୁତ ହେଇଗଲା। ଆଗ ଦେଖି ଆଳୁ ସିଝିଛି ନା ନାହିଁ। ୟେସ୍, ସିଝି ଯାଇଛି। ଚାଲନ୍ତୁ, ବନ୍ଦ କରିଦେବା ତରକାରୀଟି, ଗ୍ୟାସଟିକୁ। ଧନିଆ ପତ୍ର, ଧନିଆ ପତ୍ରକୁ ଟିକେ ଦେଇ ଦେଇ ସୁନ୍ଦର କରିଦେବା ଆମର ଅଣ୍ଡା ତରକାରୀକୁ। ହଁ, ୟେସ୍, ଅଣ୍ଡା ଝୋଳ ପ୍ରସ୍ତୁତ। ବନ୍ଦ କରିଦେବା ଢକ୍କନଟିକୁ। ଏବେ ସବୁ ମସଲା, ବଞ୍ଚି ଯାଇଥିବା ମସଲାକୁ ଫ୍ରିଜରେ ରଖିଦେବା। ଧନିଆ ପତ୍ରକୁ ମୁଁ ଏମିତି ରଖିଛି କହିକି ଏଇଟା ଦୀର୍ଘ 10 ଦିନ ହେଲାଣି ଭଲସେ ଅଛି। ତ ଏଇଟା ବନ୍ଦ କରିଦେବା। ଏମିତି ବକ୍ସରେ ରଖନ୍ତୁ, କ୍ଲିନ୍ ହେଇକି ରହିବ ଆଉ ଭଲ ବି ରହିବ। ମସଲା ଯେଉଁ ବଞ୍ଚିଗଲା ଫ୍ରିଜରେ ରଖିଦେବା। ବର୍ତ୍ତନ ଯାକକୁ ମାଜି ମୁଜି ଦେଇକି କିଚେନଟିକୁ ସଫା କରିଦେବା। ଦେଖିପାରିଲେ ତ କେତେ ସାରା କାମ କରିବାକୁ ପଡ଼ୁଛି ଘରେ ରହିଲେ, ସେଥିରେ ପୁଣି ଥଣ୍ଡା। ଆଉ ଏଇଠି ମୋର ପିମ୍ପଲ୍ସ ହେଇଛି, ମୋର ନୂତନ ଭାବରେ ଏଠି ଟିକେ ଏଠି ଟିକେ ପିମ୍ପଲ୍ସ ହୁଏ, because ମୁଁ ସ୍କିନ୍ କେୟାରର କେୟାର ନେଉନି, ମୋର ସ୍କିନ୍ର କେୟାର ନେଉନି, କିଛି ନାହିଁ, ସେଥିପାଇଁ। ଗାଧେଇ ପାଧେଇ ପ୍ରେୟାର କରିକି ପଳେଇ ଆସିଲି, ବସିଛି। ହଜବେଣ୍ଡ ଗାଧା ପାଧା ସରିଲା ପରେ ଆଉ ବାକି କ'ଣ କରୁଛୁ କ'ଣ ନାହିଁ, ଆଣିବାକୁ କେତେବେଳେ ଆଣିବାକୁ ଯିବୁ, ଲଞ୍ଚ କରିନେବୁ, ତାପରେ କଥା ବି। ଦେଖନ୍ତୁ, ପିମ୍ପଲ୍ସ ଦେଖାଯାଉଛି ନା, ପୁରା ଫୁଟି ଫୁଟିକି ମୁହଁଠୁ ଅଧିକ। ଛାଡ଼ନ୍ତୁ, ହେଇ ତ ଯାଇଛି, ଆଉ କ'ଣ କରିବା। ତ ଯଦି ବି ଏମିତି ଆପଣମାନଙ୍କୁ ହେୟାର ଦରକାର, ଦେଖନ୍ତୁ, ତ ଯଦି ଦରକାର ତାହେଲେ ମୋତେ କମେଣ୍ଟ କରନ୍ତୁ କେଉଁ ସାମ୍ପୋ, କେଉଁ କ'ଣ କ'ଣ ମୁଁ ୟୁଜ୍ କରୁଛି। ଆପଣମାନଙ୍କ ସହିତ ମାନେ ପର୍ଟିକୁଲାର ଭିଡ଼ିଓ, ମାନେ କ'ଣ ପର୍ଟିକୁଲାର, ହଁ, ହେୟାର କେୟାରର ପର୍ଟିକୁଲାର ଭିଡ଼ିଓଜ୍ ଆଣିବି। କେଉଁ ସେରମ୍ ୟୁଜ୍ କରୁଛି, କେଉଁ ସାମ୍ପୋ ୟୁଜ୍ କରୁଛି, ଆଉ କ'ଣ ହେୟାର କେୟାର ଟ୍ରିଟମେଣ୍ଟ ନେଉଛି, କେଉଁ ମାସ୍କ ୟୁଜ୍ କରୁଛି, ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ଖାଇ ନେବା, ଟିକେ ରେଷ୍ଟ କରିବା। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଭାତ ଆଉ ଅଣ୍ଡା ଝୋଳ, ଅଣ୍ଡା କରି ପ୍ରସ୍ତୁତ କରିଛି। ଆଉ କିଛି ଡାଲି ବଗେରା କିଛି କରିନି, ଏତିକି ହିଁ ଖାଇନେବା। ବାକି ଆଉ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମାନେ ରେଡ଼ି ହେଇଯାଇଛୁ କୁଆଡ଼େ ଯିବା ପାଇଁ। ସେମିତି ତ କିଛି ସବୁ ଅନପ୍ଲାନ୍ ବାଲା ହେଉଛି। ତ ଚାଲନ୍ତୁ, ଏବେ କୁଆଡ଼େ ଯିବା, କ'ଣ କରିବା, ଆପଣମାନଙ୍କ ସହିତ ସେୟାର କରିବା। ଖାଇ ପିଇକି ଶୋଇଯାଇଥିଲୁ ଆମେ ହଜବେଣ୍ଡ ୱାଇଫ୍, ଏବେ ବାହାରିଲୁ। ଆଉ କିଏ କିଏ ଯାଉଛନ୍ତି, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନାଇଁ କି କିଛି ତ ହେଲେ କୁହ, ମୁକ ବଧିର।
ହଉ, ଚାଲ।
ଚାଲ। ମୁଁ ପୁରା ରେଡ଼ି। ଏବେ ଯାଇଛନ୍ତି ହଜବେଣ୍ଡ ରେଡ଼ି ହେବା ପାଇଁ। ପତଳା ଟିକେ ହେଉଛି କି ନାହିଁ କହି, ପତଳା ତ ଟିକେ ହେଉଛି। ତ ଚାଲନ୍ତୁ ଯିବା, ବାହାରି ଯିବା। ତାପରେ ଆନ୍ୟା ମାମା ଯେହେତୁ ନାହାନ୍ତି, ଆନ୍ୟା ମାମାଙ୍କ ପାଇଁ ଡ୍ରେସ୍ ନେଇଯିବା ଆଉ ସ୍ୱେଟର୍ ବି ନେଇଯିବା। ବେଶୀ ତ ଥଣ୍ଡା ପଡ଼ୁଛି କି ନାହିଁ ଦେଖିବା ବାହାରକୁ ଗଲା ପରେ। ତ ଚାଲନ୍ତୁ ଯିବା। ରେଡ଼ି, ଶୀତ ବସ୍ତ୍ର ପିନ୍ଧିକି ରେଡ଼ି ହେଇଗଲୁ। ଚାଲନ୍ତୁ ଯିବା। ଆନ୍ୟା ମାମାଙ୍କର ବି
ସ୍ୱେଟରଟିକୁ ଧରିଦେବା, ଚାଲ ଯିବା। ହଜବେଣ୍ଡ ସେଇଠି ଗୀତ ଗାଉଛନ୍ତି ନା? କୋଉ ଗୀତ ଗାଉଛ?
ଚାଲ ଚାଲ।
ଏବେ ଆମେମାନେ ଆସି ଘରେ ପହଞ୍ଚିଗଲୁ। ଦେଖିଲେ ତ ଆପଣମାନେ, ଆମେମାନେ କୁଆଡ଼େ ଯାଇଥିଲୁ? ଆଦିବାସୀ ମେଳା ଯାଇଥିଲୁ। କିଛିଟା ସାମାନ ରହିଯାଇଥିଲା, କିଣା ହେଇନଥିଲା, ସେଥିପାଇଁ ଆଉ ତ ଯାଇକି ପଳେଇ ଆସିଲୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ସେମିତି କିଛି ତ କରିନୁ ଆଜି, ଘରେ ହିଁ ଦିନ ଯାକ ଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ହୋପ୍ ଆପଣମାନଙ୍କର ଭଲ ପାଇବା ଆଉ ଟିକେ ଭ୍ୟୁଜ୍ ଯେମିତି ଯିବ। ଭ୍ୟୁଜ୍ ବି ଯାଉନି, ଫିର୍ ବି ମୁଁ ଚେଷ୍ଟା ମୋର ଜାରି ରଖିଛି। ଭ୍ୟୁଜ୍ ଯିବ, ଦିନ ଆସିବ ନିଶ୍ଚୟ ବି। ଯାହା ବି ଏବେ କମ୍ ଭ୍ୟୁଜ୍ ଯାଉଛି, ଆଗକୁ ବି ଭଲ ଭ୍ୟୁଜ୍ ଯିବ, ସେଥିପାଇଁ ଚେଷ୍ଟା ମୁଁ ଜାରି ରଖିଛି। ଟ୍ରାଏ ତ କରୁଛି ଏଭ୍ରିଡେ ବ୍ଲଗ୍ ଆଣିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ ମୋର ଇନଷ୍ଟାଗ୍ରାମ ପେଜ୍କୁ ବି। ବାଏ।